ଶଙ୍ଖ ନୂତନର ନୀଳାଚଳ ବାଜେ ଶଙ୍ଖ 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 ବାଜେ ଶଙ୍ଖ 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 ଶୁଭ ଶଙ୍ଖ ଶବଦ ଶଙ୍ଖ ଧ୍ୱନି ସୃଷ୍ଟି କରୁ ଉନ୍ନତିର ସୋପାନ।
ଲଢେଇ ୨୦୧୯କୁ ସ୍ୱାଗତ କରୁଛୁ ମୁଁ ଋଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ, ଯେଉଁଠିକି ବିଜୁ ଜନତା ଦଳ ପକ୍ଷରୁ ଏକ ଶୋଭାଯାତ୍ରା ରାଲି ଅନୁଷ୍ଠିତ ହେଉଛି, ମୋଟରସାଇକେଲ ରାଲି। ଦେଖନ୍ତୁ, ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ଲତିକା ପ୍ରଧାନ, ସିଏ ତାଙ୍କର ନିଜର କର୍ମୀ ଏବଂ ସମର୍ଥକଙ୍କୁ ନେଇ ଏକ ବିଶାଳ ରାଲିରେ ଯାଉଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି କେଉଁଭଳି ଭାବରେ ମୋଟରସାଇକେଲ ରାଲି ରହିଛି ଏବଂ ବାଜା ବାଜୁଛି ଏବଂ ଶଙ୍ଖ ନାଦରେ ପ୍ରକମ୍ପିତ କରି ଏ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି। ଆଉ ଅଳ୍ପ ସମୟ, ଆଉ ଦେଢ଼ ଘଣ୍ଟାର ନିର୍ବାଚନୀ ପ୍ରଚାର ରହିଲା, ଯାହାକି ଆଜି 5ଟା ବେଳେ ପ୍ରଚାର ଶେଷ ହେଉଛି। ଏବଂ ସେ ପ୍ରଚାରକୁ ନେଇ ଦେଖନ୍ତୁ ଉତ୍ସାହିତ ଅଛନ୍ତି ଲୋକମାନେ। ମୁଁ ଦେଖେଇବି କ୍ୟାମେରା ପର୍ସନକୁ କେଉଁଭଳି ଭାବରେ ଦେଖନ୍ତୁ କ୍ୟାଣ୍ଡିଡେଟ୍ ନିଜେ ନିଜର କର୍ମୀ ଏବଂ ସହଯୋଗୀଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି। ଏବଂ ଆଉ ଦେଢ଼ ଘଣ୍ଟାର ପ୍ରଚାର ମାତ୍ର ବାକି ରହିଲା, ତାପରେ ପ୍ରଚାର ଶେଷ ହୋଇଯିବ, ଯାହାକି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 18 ତାରିଖ ରହିଥିବା ବେଳେ 18 ତାରିଖ ନିର୍ବାଚନ ପାଇଁ ପୁରା ପ୍ରସ୍ତୁତି ଯେମିତି ଆଜି ଶେଷ ହୋଇଯାଇଛି। ଏବଂ ଯାହାକି ଅଛନ୍ତି ଯିଏ ବିଧାୟକ ପ୍ରାର୍ଥୀ ଲତିକା ପ୍ରଧାନ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଯାହା ରହିଛି କାର୍ଯ୍ୟକ୍ରମକୁ ଦେଖିଲେ ଦେଖୁଥିବେ କେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସମର୍ଥନ ରହିଛି ଏବଂ ବିଜୁ ଜନତା ଦଳ ଏକ ବିକାଶକୁ କଥାକୁ ନେଇ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଜନ୍ମରୁ ମୃତ୍ୟୁ ଯୋଜନାକୁ ନେଇ ବିଜୁ ଜନତା ଦଳ ନିର୍ବାଚନୀ ମଇଦାନକୁ ଓହ୍ଲେଇଛି। ଏବଂ ଦେଖନ୍ତୁ ଆଜି ଯେଉଁ ଦେଢ଼ ଘଣ୍ଟାର ସମୟ ପାଖେଇ ଆସିଲାଣି, କାରଣ ଆଉ ଦେଢ଼ ଘଣ୍ଟା ପରେ ନିର୍ବାଚନୀ ପ୍ରଚାର ବନ୍ଦ ହେଇଯିବ ଏବଂ ଯାହା ରହିଛି ଏ 18 ତାରିଖ ଦିନ ମତଦାନ ହେବ। ଏବଂ ତାକୁ ନେଇ ମୁଁ ବର୍ତ୍ତମାନ ଆମେ ଯିଏ ଅଛନ୍ତି ବିଧାୟିକା ପ୍ରାର୍ଥୀ ଲତିକା ପ୍ରଧାନ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ବୁଝିବା କେଉଁଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ସ୍ଥିତି କ'ଣ ରହିଛି, ତାକୁ ନେଇ କ'ଣ କେଉଁଭଳି ଭାବରେ ଆକଳନ କରାଯାଇଛି ଏବଂ ବିଜୁ ଜନତା ଦଳର ଆଗାମୀ ନିର୍ବାଚନ ଯେଉଁ ରହିଛି ସେଥିରେ କ'ଣ ହେବ, ତାକୁ ନେଇ ତାଙ୍କ ସହିତ ସିଧାସଳଖ କଥା ହେବା। ମୁଁ ପ୍ରାର୍ଥୀଙ୍କର ଭାଗ୍ୟ ଏବଂ ଭବିଷ୍ୟତ ଲତିକା ପ୍ରଧାନଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, କ'ଣ କହିବେ? ଆଉ ଦେଢ଼ ଘଣ୍ଟାର ପ୍ରଚାର ରହିଲା, ତାପରେ ଭୋଟରଙ୍କ ହାତରେ ରହିବ ଆପଣଙ୍କର ସ୍ଥିତି କ'ଣ ଦେଖୁଛନ୍ତି, କେଉଁଭଳି ଭାବରେ ବିଜୁ ଜନତା ଦଳର ଏଠି ସ୍ଥିତି ରହିଛି?
ବିଜୁ ଜନତା ଦଳର ସ୍ଥିତି ଏଠି ଭାରି ସୁଦୃଢ଼ ଅଛି। ଏଠି ଆମର ବିଜୟ ସୁନିଶ୍ଚିତ। ଏଣୁ ଏଠି ଆମର ପାଇଁ ଅସୁବିଧା କିଛି ନାହିଁ।
ଦେଖନ୍ତୁ, କବିସୂର୍ଯ୍ୟନଗର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଯାହାକି ଆଉ ଦେଢ଼ ଘଣ୍ଟା ପ୍ରଚାର ପରେ ପ୍ରଚାର ଶେଷ ହେଇଯିବ, କିନ୍ତୁ ଆପଣଙ୍କ ଭାଗ୍ୟ ସବୁ ରହିବ ଭୋଟରଙ୍କ ହାତରେ। କେତେ ବିଶ୍ୱାସ ରହିଛି ଭୋଟରଙ୍କ ଉପରେ, ଆଉ କ'ଣ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖରେ ପହଞ୍ଚିଥିଲେ ଯାହାକି ଲୋକ ଆପଣଙ୍କୁ ସମର୍ଥନ କରିବେ ଏବଂ ଆସନ୍ତା 18 ତାରିଖ ଦିନ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ?
ଦେଖନ୍ତୁ, ଏଠି ବିଜୁ ଜନତା ଦଳର ସଂଗଠନ ଅତି ସୁଦୃଢ଼ ରହିଛି ଏବଂ ଆଗାମୀ ଦିନରେ ଲୋକଙ୍କର ମଧ୍ୟ ବିପୁଳ ମାତ୍ରାରେ ସମର୍ଥନ ଅଛି। ଆଜି ଆପଣ ଆମର ଦେଖିଥିବେ ମହିଳା ସମାବେଶ, ମହିଳାଙ୍କର ଯେଉଁ ସମର୍ଥନ, ଅକୁଣ୍ଠ ସମର୍ଥନ ରହିଛି, ସେ 20,000ରୁ ଉର୍ଦ୍ଧ୍ୱ ମହିଳା ଆସି ଜମା ହେଇଥିଲେ ଏବଂ ଲୋକଙ୍କର ଗାଁକୁ ଗାଁ ଯାଉଛୁ ଆମେ। ବିକାଶ ହେଉଛି ମୂଳ ମୁଦ୍ଦା। ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ, ଆମେ ତାକୁ ହିଁ ପାଥେୟ କରି ଆମେ ନିର୍ବାଚନ।
ପ୍ରଧାନ ରହିଲା, ଯାହାକି ସେ ବିକାଶ, ଯାହାକି ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟକ୍ରମ ରହିଛି, ସେଇ ବିକାଶକୁ ନେଇ ମୁଦ୍ଦା କରି ସେମାନେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆଗାମୀ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳକୁ ମତ ଦେଇ କବିସୂର୍ଯ୍ୟନଗର ବାସିନ୍ଦା ଜିତେଇବେ ବୋଲି ତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି। କବିସୂର୍ଯ୍ୟନଗରରୁ କ୍ୟାମେରା ପର୍ସନ ଆଦର୍ଶ ତ୍ରିପାଠୀଙ୍କ ସହ ହୃଷିକେଶ ତ୍ରିପାଠୀ, ପକେଟ ନ୍ୟୁଜ୍।